ମୋହମ୍ମଦ ମୋକିମଙ୍କ ସହିତ, ଯିଏକି ସୋଫିଆ ଫିରଦୌସଙ୍କର ପିତା ମଧ୍ୟ, ଆଲୋଚନା କରିବା। ମୋକିମ, ଯେଉଁଭଳି ଆକ୍ସନ୍ ଆଜି ସୋଫିଆଙ୍କ ଉପରେ ହେଲା, ତାକୁ ନେଇ କ'ଣ କହିବେ ବାପା ହିସାବରେ?
ଦେଖନ୍ତୁ, ମୁଁ ସେ ଦଳ ବିଷୟରେ କିଛି କହିବାକୁ ଚାହୁଁନାହିଁ, ଏଥିପାଇଁ ଯେ ଯେଉଁମାନେ ଦଳର ଦାୟିତ୍ୱ ନେଇଛନ୍ତି ଏବଂ ଯେଉଁପରି ଭାବରେ ଘଟଣାମାନ ଘଟିଯାଇଛି ଯେ ବହୁତ ଶୀଘ୍ର, ଯାହା ମୁଁ ସେଦିନ ପ୍ରେଡ଼ିକ୍ଟ କରିଥିଲି, ଆଜି ମଧ୍ୟ କହୁଛି ଯେ ଅସ୍ତିତ୍ୱ ହରାଇ ବସିଲାଣି କଂଗ୍ରେସ ଦଳ। ଆଉ ଯାହା ଟିକିଏ ତାଙ୍କର ଅଛି ସମ୍ଭାବନା, ସେ ମଧ୍ୟ ତାଙ୍କୁ ହରଉଛନ୍ତି। ତେଣୁ ମୂଳରୁ ତ ସଂଖ୍ୟା ନଥିଲା। ଯେଉଁ ଦଳ 25 ବର୍ଷ ଧରି କଂଗ୍ରେସକୁ ଟର୍ଚର କରିଛି, ତୁମମାନଙ୍କ ତା ପ୍ରତି ପ୍ରୀତି କାହିଁ ହେଲା? ଅବି କ'ଣ ଏଣ୍ଡ ରେଜଲ୍ଟ ହେଲା? ସେ ତ ନବୀନ ବାବୁଙ୍କ ସାଙ୍ଗରେ ମୋଦିଜୀଙ୍କର, ବିଜେପିର ସନ୍ଧି ଅଛି ଏବଂ ସେଇ ସନ୍ଧିରେ ସେମାନେ କଂଗ୍ରେସକୁ ସାମିଲ କରି ଖତମ କରିଦେଲେ। ତେଣୁ କଂଗ୍ରେସ କର୍ମୀ ବୁଝିବା ଉଚିତ ଯେ ପାଣ୍ଡିଆନ ବସି ସେଠି ଦିଲ୍ଲୀରେ ଏକ ନାଟ ଲଗେଇ ନବୀନ ବାବୁଙ୍କ ସହିତ କମନ୍ କ୍ୟାଣ୍ଡିଡେଟ୍ ଡିକ୍ଲେୟାର କରି କଂଗ୍ରେସକୁ ସେଥିରେ ଯୋଡ଼ି ବର୍ତ୍ତମାନ କଂଗ୍ରେସ ଯାହା ତିଆରି ହେବ ବୋଲି ବସିଥିଲା, ତାହାର ଖତମ ହେବା ପାଇଁ ଗଲାଣି।
ସୋଫିଆଙ୍କ ଯଦି ଭୋଟଦାନ କଥା କହିବା, ଦଳୀୟ ହ୍ୱିପ୍ ମାନିଲେନି ଏବଂ ବିଜେପି ସମର୍ଥିତ ବା ସ୍ୱାଧୀନ ପ୍ରାର୍ଥୀ ଦିଲ୍ଲୀପ ରାୟଙ୍କୁ ଭୋଟ ଦେଲେ। ଏଇଟା କୁହାଯାଉଛି ଯେ ସୋଫିଆ ପ୍ରତିଶୋଧ ନେଲେ ବାପାଙ୍କ ପ୍ରତି ତ ଅନ୍ୟାୟ। ବାସ୍ତବିକ ଏଇଟାକୁ କେମିତି ଦେଖୁଛନ୍ତି ଆପଣ? ଆପଣ କେମିତି ଅନ୍ୟାୟ ଶିକାର ଦେଲେ ଏବଂ ସୋଫିଆଙ୍କର ଏ ପଦକ୍ଷେପକୁ ଆପଣ ପ୍ରତିଶୋଧ ବୋଲି ଭାବୁଛନ୍ତି କି?
ମୁଁ ଭାବୁଛି ଯେ ଯେଉଁମାନେ କଂଗ୍ରେସ ଦଳରେ ଅଛନ୍ତି ବିଧାୟକ ହେଇକି, ଯେଉଁମାନେ ପରିଶ୍ରମ କରିଛନ୍ତି, ସେମାନେ ଅନୁଭବ କରୁଛନ୍ତି ତାଙ୍କର ମେନ୍ ରାଇଭଲ କିଏ ଅଛି। ତେଣୁ ତାଙ୍କୁ ଯେତେବେଳେ ଡକା ହେଲାନି, ଆଲୋଚନା କରାହେଲାନି, ଆର୍ବିଟ୍ରାରୀ ଗୋଟେ ଡିକ୍ଲେୟାର କରିଦିଆହେଲା, ଆମର ସଂଖ୍ୟା ନଥିଲା ଏବଂ ସେମାନେ ଅନୁଭବ କଲେ। ଏବଂ ଏଠି ଭୋଟ ପାଇଁ ହ୍ୱିପ୍ ନଥାଏ। ଭୋଟ ସମସ୍ତଙ୍କର ବ୍ୟକ୍ତିଗତ ଅଧିକାର, ସେମାନେ ତାଙ୍କୁ ଭୋଟ ଦେବେ। ହ୍ୱିପ୍ ଥାଏ ଯେ ଆପଣ ଭୁବନେଶ୍ୱର ଛାଡ଼ିବେ ନାହିଁ କିମ୍ବା ଯିବେ ନାହିଁ। ତାକୁ ମୁଁ ଭାବୁଛି ସେ ବୋଧେ ପାଳନ କରୁଛି। ଅନ୍ୟମାନେ ଉଲ୍ଟା ଭୁବନେଶ୍ୱର ଛାଡ଼ି ଚାଲି ଯାଇଛନ୍ତି ବାଙ୍ଗାଲୋର ବୁଲିବା ପାଇଁ, ହ୍ୱିପ୍କୁ ଅମାନ୍ୟ କରିକି। ତାଙ୍କ ଉପରେ
ବାପାଙ୍କର ପ୍ରତି ଅନ୍ୟାୟ ହୋଇଥିବା ଅନ୍ୟାୟର ପ୍ରତିଶୋଧ ନେଲେ କି, ଯୋଉଟାକି ବର୍ତ୍ତମାନ ସାମାଜିକ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି ଏବଂ ଆଲୋଚନା ମଧ୍ୟ ହେଉଛି?
ସେଇଟା ମୁଁ କହିବା ଠିକ୍ ହେବ ନାହିଁ। ସେ ତାର କାର୍ଯ୍ୟକ୍ରମ ଯେଉଁଟା ଉଚିତ ମନେ କରିଛି, ସେ ଗୋଟେ ମୂଳରୁ କହିଛି ଯେ ଗୋଟେ କଟକ ସହରର ବିଧାୟିକା, ସେ ତା ନିଷ୍ପତ୍ତି ଠିକ୍ ନେବ ଏବଂ ସେ ତା ନିଷ୍ପତ୍ତି ନେଇଛି। ଯାହା ଆବଶ୍ୟକତା ଅଛି ସମୟକୁ ନେଇକି ସେ ତା ନିଷ୍ପତ୍ତି ନେଇଛି। ଏବଂ ମୁଁ ସ୍ୱାଗତ କରୁଛି ବର୍ତ୍ତମାନ ଯେ ଯେଉଁମାନେ ଦଳରୁ ବହିଷ୍କୃତ ହେଇଛନ୍ତି କିମ୍ବା ସସ୍ପେଣ୍ଡ ହେଇଛନ୍ତି, ସମସ୍ତେ ନିଜର ଭଲ ଫ୍ୟୁଚର୍ ପାଇଁ, ଓଡ଼ିଶା ଡେଭଲପମେଣ୍ଟ କରିବା ପାଇଁ ଓଡ଼ିଶା ଜନତା କଂଗ୍ରେସ ତାଙ୍କୁ ସ୍ୱାଗତ କରୁଛି। ସେମାନେ ଆସି ଜଏନ୍ କରନ୍ତୁ ଏବଂ ଓଡ଼ିଶା ଜନତା କଂଗ୍ରେସ ପ୍ଲାଟଫର୍ମରେ ଆମେ ନିଶ୍ଚିତ ରୂପେ ଓଡ଼ିଶା ପାଇଁ କାମ କରିବା।
ଆଉ ଗୋଟେ ଏ ପ୍ରସଙ୍ଗ ଅଛି ଯେ କଟକ ସହରର ତିନି ତିନି ଜଣ ବିଧାୟକ କ୍ରସ୍ ଭୋଟିଂ କଲେ। କଟକ ସହରର ଛବିକୁ ନେଇକି ଗୋଟେ ନେଗେଟିଭ ଆଲୋଚନା ସୋସିଆଲ ମିଡ଼ିଆରେ ହେଉଛି। ଆପଣ କଟକ ସହର ବାସିନ୍ଦା ଏବଂ ରାଜନେତା ହିସାବରେ କେମିତି ଦେଖୁଛନ୍ତି ୟାକୁ?
ଦେଖନ୍ତୁ, କଟକ ସହର ସଂସ୍କାର ଶିଖେଇଛି। କଟକ ସହର ସାଂସ୍କୃତିକ ସହର। କଟକ ସହର ଓଡ଼ିଶା ରାଜନୀତିର କେନ୍ଦ୍ରବିନ୍ଦୁ। କଟକ ସହର ପୂର୍ବତନ ରାଜଧାନୀ, ବୁଦ୍ଧିଜୀବୀଙ୍କ ସହର। ଏ ଯେଉଁ ସଂସ୍କାର ଘରେ ଶିଖେଇଥାନ୍ତି, ସେ ସଂସ୍କାର ଅନୁସାରେ ତାଙ୍କ ପାଇଁ ତାଙ୍କ ବାପା ମା, ଶିକ୍ଷକ ସର୍ବେସର୍ବା। ତା ପରବର୍ତ୍ତୀ ଅବସ୍ଥାରେ ଜନସାଧାରଣଙ୍କର ମତାମତ ନେଇ କାମ କରନ୍ତି। ତେଣୁ ଏଠି ସମସ୍ତଙ୍କର ଯେଉଁ ଆଉଟକମ୍ ଥିଲା, ସେ ପିଲାମାନେ ସେୟା ପ୍ରତିଫଳିତ କରେଇଛନ୍ତି। ତେଣୁ ଉଚିତ ଥିଲା ମଧ୍ୟ ତାଙ୍କର ସେ ନିଷ୍ପତ୍ତି ନେବାର, ଯେଉଁ ଦୁଇ ଜଣ ବିଧାୟକ ଅନ୍ୟମାନେ ନେଇଛନ୍ତି ମଧ୍ୟ ସେ ଅନୁଭବ କରିଛନ୍ତି ଯେ ଯେମିତି ଏମାନେ ଅନୁଭବ କରୁଛନ୍ତି ଯେ ଆମର ଏତେ ବର୍ଷ ଲଢ଼େଇ ଥିଲା ବିଜୁ ଜନତା ଦଳ ସହିତ, ତା ସହିତ ଆମର କାହିଁ ଗଠବନ୍ଧନ ହେଲା ୱିଦାଉଟ୍ ଆୱାର ନଲେଜ। ସେମାନେ ମଧ୍ୟ ସେମିତି ଅନୁଭବ କରିଛନ୍ତି ଯେ ଏତେ ବର୍ଷ ଧରିକି ଆମେ ଜନତା କଂଗ୍ରେସର ବିରୋଧୀରୁ ସୃଷ୍ଟି ହେଇଥିଲୁ, ସେ କାହିଁ ଏପରି ନିଷ୍ପତ୍ତି ନେଲେ? ଏବଂ ଏ ନିଷ୍ପତ୍ତି ସହିତ ଯେତେବେଳେ ଆପଣ ପାୱାରରେ ଥିବେ କିମ୍ବା ସର୍ବେସର୍ବା ଥିବେ ଏବଂ ଆପଣ ଏହିପରି ଜଣେ ବ୍ୟକ୍ତିମାନଙ୍କୁ ରାଜନୈତିକ ହତ୍ୟା କରିଥିବେ, ନିଶ୍ଚିତ ରୂପେ ଭଗବାନ ଏଇଠି ତାର ଶାସ୍ତି ଦିଅନ୍ତି।
ଏବଂ ନବୀନ ପଟ୍ଟନାୟକ ଆଜି ସେ ଶାସ୍ତି ପାଉଛନ୍ତି। ଯେଉଁପରି ଭାବରେ ସେ ସମସ୍ତଙ୍କୁ ଦଳରୁ ବହିଷ୍କୃତ କରିକି ନିଜକୁ ଅତି ସଚୋଟ ଦେଖାଉଥିଲେ, ମିଷ୍ଟର କ୍ଲିନ୍ ଦେଖାଉଥିଲେ, ତା ଆଜି ପ୍ରତିଫଳିତ ହେଇଛି ଏବଂ ବାରମ୍ବାର ବାରମ୍ବାର ହିଷ୍ଟ୍ରି ରିପିଟ୍ କଲା ପରି ତାଙ୍କ ବିରୁଦ୍ଧରେ ଲୋକଙ୍କର, ତାଙ୍କ ଦଳ ଲୋକଙ୍କ ସାନ୍ନିଧ୍ୟ ଇଏ ହେଉଛି ଏବଂ ଏହା ହେବା ଉଚିତ ଥିଲା ମଧ୍ୟ।
ଯେଉଁ ରାଜନୈତିକ ସମୀକରଣ ବର୍ତ୍ତମାନ ସୃଷ୍ଟି ହେଉଛି, ଦିଲ୍ଲୀପ ରାୟ କାଲି ଜିତିବା ପରେ ବିଜୟ ମହାପାତ୍ରଙ୍କ ପାଖକୁ ଯାଉଛନ୍ତି, ସେଠି ପ୍ରଭାତ ତ୍ରିପାଠୀ ମଧ୍ୟ ରହିଛନ୍ତି। ଆପଣ ମଧ୍ୟ ପୂର୍ବରୁ ବିଜୟ ମହାପାତ୍ରଙ୍କ ପାଖକୁ ଯାଇଥିଲେ ଦଳ ଗଠନ କରିବା ପୂର୍ବରୁ। ରାଜନୈତିକ ସମୀକରଣ କ'ଣ କହୁଛି? ନୂଆ ଦଳ ଯେଉଁ ଆପଣଙ୍କ ଦଳ ଗଠନ ହୋଇଛି, ଏଇ ଦଳରେ ଗୋଟେ ବଡ଼ ପ୍ଲାଟଫର୍ମ ସୃଷ୍ଟି ହେବ, ସମସ୍ତେ ଏଥିରେ ସମେଇ ଯିବେ ବା ମିଶି ଆସିବେ ନା ଆଉ ଗୋଟେ ପ୍ଲାଟଫର୍ମ ଭାବୁଛନ୍ତି ତିଆରି ହେବ?
ତାର ସମୟ ଆସିନି, ମୁଁ କହିବା ପାଇଁ ଠିକ୍ ହେବ ନାହିଁ। ମୁଁ ଆଲୋଚନା ପରବର୍ତ୍ତୀ ଅବସ୍ଥାରେ କରିନାହିଁ। ତେଣୁ ଆମେ ତ ଗୋଟେ ପ୍ଲାଟଫର୍ମକୁ ନେଇକି ଆଗକୁ ଯାଉଛୁ, କାମ ଆରମ୍ଭ କଲୁଣି ଏବଂ ଯେତେବେଳେ ରାଜନୈତିକ ପ୍ଲାଟଫର୍ମ ସୃଷ୍ଟି ହୁଏ ଏବଂ ଯଦି ସମସ୍ତେ ଅନୁଭବ କରିବେ, ତାହେଲେ ପୁଣି ଗୋଟେ ବଡ଼ ଗଠବନ୍ଧନ ହେଇପାରିବ। ସେ ସମୟ ଆସିନି, ବର୍ତ୍ତମାନ ତା ବିଷୟରେ କୌଣସି ଆଲୋଚନା ହେଇନି, କହିବାଟା ଅପରିପକ୍ୱତା ହେଇଯିବ।
ସୋଫିଆଙ୍କ ରାଜନୈତିକ ଭବିଷ୍ୟତ କେମିତି ଦେଖୁଛନ୍ତି? ଦଳ ରହିଲା ନାହିଁ ଏବଂ ଆପଣଙ୍କ ଦଳରେ ତ ଯୋଗ ଦେଇପାରିବେ ନା, ଏବେ ସେ ଦଳରେ ହିଁ ଅଛନ୍ତି, ବହିଷ୍କୃତ ହେଇନାହାନ୍ତି, ନିଲମ୍ବନ ହେଇଛି।
କିନ୍ତୁ ଯାହାର କ୍ୱାଲିଟି ଥାଏ ସେ ଫୁଟିକି ବାହାରିବ। ତେଣୁ ଏଠି କେଉଁ କଂଗ୍ରେସ ଥିଲା? ଏଇବା ଚୌଦ୍ୱାର କଟକରେ କଂଗ୍ରେସ 5000 ଭୋଟ ପାଇନି, ଆଠଗଡ଼ରେ 2000 ଭୋଟ ପାଇଛି, ଇଏ ଦୁଇ କନଷ୍ଟିଚୁଏନ୍ସି ସଦରରେ 6000 କେତେ ଭୋଟ ପାଇଛି। ତେଣୁ କଟକକୁ ପରିବେଷ୍ଟିତ ଯେଉଁ ତିନିଟି କନଷ୍ଟିଚୁଏନ୍ସି ଅଛି, ସେଠି ଏତିକି ଭୋଟ ପାଇଛନ୍ତି। ସେଠି ମଧ୍ୟ କଟକ ବାରବାଟୀରେ ଭୋଟ ସୋଫିଆକୁ ଲୋକ ଦେଇଥିଲେ। ତେଣୁ ଯାହାର ଯେଉଁଠି କ୍ୱାଲିଟି ଥିବ ସେ ସେଠି ଆଗକୁ ବାହାରିକି ଯିବ। ତେଣୁ ତା ପାଇଁ କୌଣସି ଦଳ, କୌଣସି ଇଏ ପ୍ରତିବନ୍ଧକ ହେବ ନାହିଁ। ତେଣୁ ସେ ତା'ର ଲୋକଙ୍କ କାମ କରୁଛି, ଲୋକଙ୍କ ସେବାରେ ନିଜକୁ ନିୟୋଜିତ କରିଥିବ ଏବଂ ମୋର ଦୃଢ଼ ବିଶ୍ୱାସ ଭଗବାନ ଉପରେ ଜଣେ ବସିଛନ୍ତି, ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ କରନ୍ତି, ସେ ବାଟ ଦେଖାଉଛନ୍ତି କରିବା ପାଇଁ, ହୁଏତ ତା ପାଇଁ ଆଗକୁ ଭବିଷ୍ୟତ ବହୁତ ଭଲ ଥିବ।
ବାକି ଶେଷ ପ୍ରଶ୍ନ, ଦଳ ଆପଣ ପୋଜିସନ ବର୍ତ୍ତମାନ ଆଉ କେମିତି କାର୍ଯ୍ୟକ୍ରମ ଅଛି ଏବଂ ଅଛନ୍ତି ନୂଆ ଦଳର କେମିତି ଦେଖୁଛନ୍ତି?
ଦଳର କାର୍ଯ୍ୟକ୍ରମ ବହୁତ ଜୋରସୋର ଚାଲିଛି। ବର୍ତ୍ତମାନ ଜିଲ୍ଲା ୱାଇଜ୍ ଆମେ ମିଶ୍ରଣ ପର୍ବ ସବୁ କରୁଛୁ ଏବଂ ଅପ୍ରିଲ ମାସରେ ଆମେ ରଖିଛୁ ମହାମିଶ୍ରଣ କରି ଦଳକୁ ଲଞ୍ଚ କରିବୁ। ଇଏ କାର୍ଯ୍ୟକ୍ରମ ଚାଲିଛି ଏବଂ ଏଥିରେ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଯାଉଛୁ ଏବଂ ଧୀରେ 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 ଦଳ ଆମର କାୟା ବିସ୍ତାର କରି ଆରମ୍ଭ କଲାଣି।
କିଛି ନୂଆ ଲୋକ, ସିନିୟର ଲୋକ ଯୋଗ ଦେବେ କି ନା କହିବେ?
ବହୁତ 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 ଲୋକ ଯୋଗ ଦେଉଛନ୍ତି, ନାଇଁ, ବହୁତ ଲୋକ ଯୋଗ ଦେଉଛନ୍ତି, ଯୋଗ ଦେବେ। ମୁଁ ମୂଳରୁ କହିଛି ଯେ ଏଠି ଆମେ ଯୁବକମାନଙ୍କୁ ନେଇ ଆଗକୁ ଲଢ଼େଇ କରିବୁ, ଯୁବକମାନଙ୍କୁ ପ୍ରାଧାନ୍ୟ ଦେବୁ ଏବଂ ଯେଉଁମାନଙ୍କ ଭିତରେ ଶକ୍ତି ଅଛି, ଯେଉଁମାନେ ଲଢ଼ିପାରିବେ, ଯେଉଁମାନଙ୍କ ଭିତରେ ରାଜନୀତି କରିବାର ଇଚ୍ଛା ଶକ୍ତି ଅଛି, ସେମାନଙ୍କୁ ନେଉଛୁ ଆମେ ଦଳରେ, ତାକୁ ନେଇକି ଆଗକୁ ଯିବୁ।
ବହୁତ ଧନ୍ୟବାଦ। ଶୁଣୁଥିଲେ ମହମ୍ମଦ ମୋକିମ, ଯିଏକି ଭିନ୍ନ ବିଭିନ୍ନ ପ୍ରସଙ୍ଗରେ ତାଙ୍କ ମତ ରଖିଲେ, ଝିଅ ସୋଫିଆଙ୍କୁ ନେଇକି, ରାଜ୍ୟ ରାଜନୀତିରେ ପରିବର୍ତ୍ତିତ ପାଣିପାଗକୁ ନେଇକି, ସମୀକରଣ ଏବଂ ଶେଷରେ ନିଜର ଦଳକୁ ନେଇକି ମଧ୍ୟ। ଉଦିତ।
ବହୁତ ଧନ୍ୟବାଦ ନବେଶ ଆପଣଙ୍କର ସୂଚନା ପାଇଁ। ମହମ୍ମଦ ମୋକିମଙ୍କ ସହିତ ଆଲୋଚନା କରୁଥିଲେ ଆମର ପ୍ରତିନିଧି ନବେଶ ମହାନ୍ତି ଏବଂ ନବେଶ ଯେଉଁ କଥା ପଚାରୁଥିଲେ ତାର ମଧ୍ୟ ଗୋଟି ଗୋଟି କରି ଉତ୍ତର ରଖୁଥିଲେ ମହମ୍ମଦ ମୋକିମ ଏବଂ ସିଧା ସିଧା କହିଛନ୍ତି କି ସୋଫିଆ ଫିରଦୋସଙ୍କ ଉପରେ ଇଏ ଯେଉଁ ଆକ୍ସନ ହେଇଛି ଇଏ।